ଉଠ। ଆରେ, ଏଇଟା ବାଟରେ କଣ ଶୋଇଛି? ଛୁଆ ଖଣ୍ଡେ ଯେତେବେଳେ ଦେଖ ଖାଲି ବାଟରେ ଶୋଇଛି।
ଆରେ, ମାମା ତ ମତେ ଘରୁ ବାହାର କରିଦେଲେ। ଏବେ ମୁଁ ଖରାବେଳଟାରେ କୁଆଡେ ଯିବି? ସବୁବେଳେ ସାବତ ଝିଅ ବୋଲି ଜମା ବି ମତେ ଭଲ ପାଉନାହାନ୍ତି, ଘରୁ ବାହାର କରିଦେଲେ। ଦେଖନି, ମୁଁ କାଳିଟା ବୋଲିକି ସବୁବେଳେ ଘରୁ ବିଦା କରୁଥିଲେ। ବୋଉଲୋ, କେତେ ଜୋର ଖରା! ଏ ଖରାବେଳଟାରେ କୁଆଡେ ଯିବି? ଏଇଠି ଯାଉଛି ସପ ପକେଇକି ଶୋଇ ପଡିବି ଏଇଠି। ମୋ ଦେହ କଣ ହେଲାଣି ଲୋ ବୋଉଲୋ। ମୁଁ କାଳିଟା ବୋଲିକି ମତେ ଜମା ବି ମୋ ମାମା ମତେ ଭଲ ପାଉନାହାନ୍ତି। ଆଉ ନ ଭଲ ପାଆନ୍ତୁ, ମୁଁ ମୋର ଏଇଠି ଶୋଇ ପଡେ। ଆରେ, ସାନି କଣ ଏଠି ଶୋଇଛି? ଯାଏ ପଚାରେ। ସାନି, ଏ ସାନି, ଏଠି କଣ ପାଇଁ ଶୋଇଛୁ? ମାମା, କଣ ହେଇଛି ତୋର? ମୋ ଭଉଣୀ କଣ? ମାମା ନା ମତେ ଘରୁ ବିଦା କରିଦେଲେ। ସବୁବେଳେ ତମକୁ ଭଲ ପାଉଛନ୍ତି, ମତେ ଖାଲି ଗାଳି କରୁଛନ୍ତି। ଗୁଡୁ, ହଉ, ଏଇ କଥା ତ, ତମେ ଜମା ମନେ ଦୁଃଖ କରନି, ହେଲା? ମୁଁ ଅଛି ବା। ହଉ, ଖାଲି ଗୋଟେ ମିନିଟ ରୁହ, ମୁଁ ହେଇ ଆସୁଛି ଘରୁ ଯାଇକି, ହେଲା? ହଉ, ଘରୁ ତକିଆ ନେଇ ଆସିଲି। ଦେଖ, ଏଇଠି ମୁଁ ତମ ପାଖରେ ଶୋଇବି। ମାମା ଆମକୁ ଅଲଗା କରିଦେଲେ କଣ ହେଲା? ତମକୁ ନ ଭଲ ପାଇଲେ କଣ ହେଲା? ମୁଁ ପା ତମ ପାଖରେ ଅଛି। ଆମେ ଦି ଭଉଣୀ ଏମିତି ସବୁବେଳେ ରହିବା।